ଜୟ ଶ୍ରୀ ଜଗନ୍ନାଥ। ସୋମ ସୋନା କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖାଇବାକୁ ବି ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଖାଇବାରେ କ'ଣ କରିଛି ତ କହିଦେଉଛି। ତ ଆପଣମାନେ ଆଗ ଦେଖିପାରୁଥିବେ ମୋ ଫେସ୍ର ଲୁକ୍ଟା କେମିତି ଲାଗୁଛି। ପୁରା ମୁହଁଟା ଫୁଲା ଫୁଲା ଲାଗୁଛି ତ ମୋତେ, ତ ଆପଣମାନଙ୍କୁ ନିହାତି ଦେଖାଯାଉଥିବ। ତ ଚାଲନ୍ତୁ, ଆଜିର ଖାଇବାରେ କିଛି ବି ବନେଇ ନାହିଁ, ଯେହେତୁ ଶ୍ରାବଣ ମାସ ତ ଆପଣମାନେ ଜାଣିଛନ୍ତି, ଆଉ ଲାଷ୍ଟ ସୋମବାର ଗୋଟାଏ ରହିଲା। ତ ଆଜିର ସାଧା ଖାଇବା, ସାଧା ଖାଇବାରେ କ'ଣ ବନେଇଛି ତ ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତା ପୂର୍ବରୁ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ କହିଦେଉଛି। ତ କାଲି ଯେହେତୁ ଯାଇଥିଲି, ମୁଁ ହସ୍ପିଟାଲ ଯାଇଥିଲି ବହୁତ ବଡ଼ ଗୋଟେ କାମରେ। ତ ହସ୍ପିଟାଲର କାମ ତ ଆପଣମାନେ ଜାଣିଥିବେ କେତେ ବ୍ୟସ୍ତତା ଭିତରେ କରିବାକୁ ପଡ଼େ। ତ ସମୟ ଫେରୁ ଫେରୁ ରାତି ଆମକୁ ବାଜି ଯାଇଥିଲା 12ଟା। ତ ରାତିରେ ଆସିଲା ପରେ ଆଉ ବ୍ୟସ୍ତତା ଭିତରେ କିଛି ବି ଭଲ ଲାଗିଲା ନାହିଁ। ତ ଆଜି ସେଥିପାଇଁ ମୁଁ ସେମିତି କିଛି ବି ରୋଷେଇ କରିନାହିଁ, ଆଉ ଯାହା କରିଛି ସେଇଟା ଆପଣମାନଙ୍କ ସହିତ ନିହାତି ସିମ୍ପଲ୍ ତରିକାରେ କରିଦେଇଛି। ଭାତ, ତା ସହିତ ଆଳୁ, ଆଉ ଏଇଠି ଜିରା ଲଙ୍କାର ଗୁଣ୍ଡ ଦିଆ ହେଇକିରି ଏଇଟା ଆଳୁ ଚକଟା ବନା ହେବ। ତା ସହିତ ଏଇଠି ଭେଣ୍ଡି, ଆଳୁ, କଦଳୀ ପକେଇକି ଗୋଟେ ଭଜା ଖାଲି କରିଦେଇଛି, ଡାଲି, ବାସ୍। ସିମ୍ପଲ୍ ତରିକାରେ ପୁରା ଖାଇବାଟା ହେଇଛି। ଆଜିର ଖାଇବାଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇ ସିମ୍ପଲ୍ ଖାଇବା ଆମମାନଙ୍କୁ ତ ବହୁତ ଭଲ ଲାଗିବ, କାହିଁକିନା ଯେହେତୁ ମୋତେ ଆଜି କରିବା ପାଇଁ ମୋର ପେସେନ୍ସ ନାହିଁ ଆଉ ଇଚ୍ଛା ବି ନାହିଁ ବିଲକୁଲ କିଛି କରିବା ପାଇଁ, କାହିଁକିନା ରାତିରେ କାଲି ବିଲକୁଲ ଶୋଉ ଶୋଉ ରାତି 1, 1:30 ବାଜି ଯାଇଥିଲା। ତ ସେଥିପାଇଁ ଆଜି ଦେହ ବିଲକୁଲ ଭଲ ଲାଗୁନାହିଁ। ତ ରୋଷେଇ ସେମିତି କିଛି କରିନାହିଁ, ଯାହା କରିଛି ତ ଆପଣ ମନ ପସନ୍ଦର କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଫେସବୁକ୍ ଆଇଡି ଦେଖିଲେ ନିହାତି ଗୋଟେ ଫଲୋ କରିଦେବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।